ହଜିଯାଇଛି ମାନବିକତା। ମହାମାରୀ ଲୋକଙ୍କ ମନରୁ ଦୂର କରିଛି ସହଯୋଗିତା। କରୋନା ସନ୍ଦେହରେ ସବୁକୁ ସାହାଯ୍ୟ କରିବା ତ ଦୂରର କଥା, ଗ୍ରାମରେ ଶବ ପଡ଼ିଲେ ମଧ୍ୟ ପଡ଼ୋଶୀ ଓ ଗ୍ରାମବାସୀଙ୍କ ତରଫରୁ ମିଳୁନି ସହାୟତା। ଏହି ଭିଡ଼ିଓଟିରେ ଆମେ ନୟାଗଡ଼ ଘଡ଼ୁଆଳ ଗ୍ରାମର ଏକ ଅଭାବନୀୟ ଦୃଶ୍ୟ ଦେଖାଉଛୁ। ଦୋଇତ ଦେଇ ନାମକ ଜଣେ ମହିଳା ଜ୍ୱରରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିଲେ ମଧ୍ୟ କାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଶବ ସତ୍କାର ପାଇଁ ଗାଁରୁ ମିଳିଲାନି ସହଯୋଗିତା। କରୋନା ସନ୍ଦେହରେ ନା ଗ୍ରାମବାସୀ କରିଥିଲେ ସହାୟତା, ନା ଦେଖାଥିଲା କେଉଁ ବନ୍ଧୁବାନ୍ଧବଙ୍କର।
ଆଜ୍ଞା ଦେଖନ୍ତୁ, ଗତକାଲି ରାତିରୁ ପାଖାପାଖି 7ଟା ରାତିରୁ ଜଣେ ମହିଳାଙ୍କର ଦେହାନ୍ତ ହୋଇଯାଇଥିଲା ଘୋଡ଼ାଳ ଗ୍ରାମରେ। ଆଜି ସକାଳୁ ଆମ ପାଖକୁ ଫୋନ୍ କଲା ଯେ ଗତକାଲି ରାତିରୁ କେହି ଶବଟିକୁ ପୋଡ଼ିବା ପାଇଁ ନେଇନାହାନ୍ତି। ତେଣୁ ଆମେ ଖବର ପାଇବା କ୍ଷଣି ଆମେ ଯଥାଶୀଘ୍ର ଆସିକି ପହଞ୍ଚିଲୁ, ଦେଖିଲୁ ତାଙ୍କ ପାଖରେ କେହି ନାହାନ୍ତି। ତ ଆମେ ନିଜ ପ୍ରଚେଷ୍ଟାରେ କାଠ ଯୋଗାଡ଼ କରି ଏବଂ ବିଭିନ୍ନ ଅଟୋବାଲା ଡାକିଥିଲୁ ନେବା ପାଇଁ ଅଟୋରେ, କିନ୍ତୁ ଅଟୋବାଲା ରାଜି ହେଇନଥିଲେ। ତେଣୁ ଆମେ ନିଜେ ବାଇକ୍ରେ ନେଇ ତାଙ୍କୁ ଶବ ସତ୍କାର କରାଇଥିଲୁ। ଗାଁ ଲୋକଙ୍କର ଆଜ୍ଞା ସେମିତି କିଛି ସହଯୋଗ କିଛି ନଥିଲା। ତ କାଲି ରାତିଠାରୁ ସେମିତି ପଡ଼ିଥିଲା। ତ ଏଇ ଯେଉଁ କୋଭିଡ଼ ଯୋଗେ ସମସ୍ତଙ୍କର ଗୋଟେ ଛୁଇଁବା ପାଇଁ ଟିକେ ଘୃଣା କରୁଛନ୍ତି, ଭାବୁଛନ୍ତି କରୋନା ବ୍ୟାପିଯିବ, ସେ କେମିତି କ'ଣ ମରିଛି। ତେଣୁ ଏଇଟା ଗୋଟେ ସାମାଜିକ ଗୋଟେ ବ୍ୟାଧି ବୋଲି ଗୋଟେ ଲାଗୁଛି। ଆଉ ତେଣୁ
ଆଜି ସକାଳୁ ଅନନ୍ୟା ଫାଉଣ୍ଡେସନ ଖବର ପାଇ ତାଙ୍କ ପାଖରେ ପହଞ୍ଚିଥିଲା ଓ ଶବଦାହ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।